ସାମ୍ବାଦିକଙ୍କୁ ଆକ୍ରମଣ। ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ବାଲିକୁଦା ଥାନା ଅନ୍ତର୍ଗତ ନୂଆଗାଁ ଛକ ନିକଟରେ ଘଟିଛି ଏଭଳି ଏକ ଦୃଶ୍ୟ। ରାଜ୍ୟ ସରକାରଙ୍କ ନଦୀ ପୁନରୁଦ୍ଧାର କାର୍ଯ୍ୟକ୍ରମରେ ମୁଗୁରା ନାଳି ଖୋଳାଯାଉଥିଲା, ଆଉ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରାଯାଉଛି। ଆଉ ସ୍ଥାନୀୟ ପ୍ରଶାସନ ଏହି ମୁଗୁରା ନାଳିରୁ ବାହାରିଥିବା ବାଲିକୁ ଟେଣ୍ଡର ମାଧ୍ୟମରେ ବିକ୍ରି କରି କିଛି ରାଜସ୍ୱ ମଧ୍ୟ ଗତବର୍ଷ ରୋଜଗାର କରିଥିଲା। କିନ୍ତୁ ଏହି ବର୍ଷ ଲକ୍ଷାଧିକ ଟଙ୍କାର ବାଲି ଗଦା ହୋଇଥିବା ବେଳେ ଏପର୍ଯ୍ୟନ୍ତ ଟେଣ୍ଡର ହୋଇନାହିଁ। ଆଉ ଏହି ବାଲିକୁ କିଛି ବାଲି ମାଫିଆ ରାତ୍ରିରେ ଚୋରି କରୁଥିବା ଦେଖିବାକୁ ମଧ୍ୟ ମିଳିଛି। ଗତକାଲି ରାତ୍ରି ପ୍ରାୟ 9ଟା 30 ମିନିଟ୍ ସମୟରେ ସାମ୍ବାଦିକ ନୂଆଗାଁ ଛକ ଦେଇ ଯିବା ସମୟରେ କାର୍ଯ୍ୟରତ ସାମ୍ବାଦିକ ଗାଡ଼ିକୁ ଅଟକାଇଥିଲେ। ଆଉ ସାମ୍ବାଦିକ କମଳାକାନ୍ତଙ୍କୁ ବଳିଆ ନାୟକ ଏକ ଲୁହା ରଡ୍ ସାହାଯ୍ୟରେ ଆକ୍ରମଣ କରିଥିଲା। କୌଶଳ କ୍ରମେ ପ୍ରତିନିଧି ଖସି ଆସିଥିବା ବେଳେ ବାଲିକୁଦା ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ପୋଲିସ ମଧ୍ୟ କେସ୍ 334/24ରେ ରେଜିଷ୍ଟ୍ରି କରିଛି। ଆଉ ଏହାପରେ ବଳିଆର ପିତା ରଘୁଆ ନାୟକ ମଧ୍ୟ ଫୋନ୍ ମାଧ୍ୟମରେ ସାମ୍ବାଦିକ କମଳାକାନ୍ତଙ୍କୁ ବିଭିନ୍ନ ପ୍ରକାରର ଧମକ ଦେଇଛି। ଅଭିଯୁକ୍ତ ବଳିଆ ଓରଫ ବଳରାମ ନାୟକ ଏବଂ ତା ବାପା ରଘୁଆ ଉପରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଏବେ ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।